ସିଧାସଳଖ ଯିବା ମାଷ୍ଟର କ୍ୟାଣ୍ଟିନ୍ ଛକକୁ, ଯେଉଁଠି ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି ଏବଂ ଯାହା ସୂଚନା ରହିଛି କି ଜଣେ ସ୍ୱାସ୍ଥ୍ୟକର୍ମୀ ଆତ୍ମଦାହର ବର୍ତ୍ତମାନ ଉଦ୍ୟମ କରିଛନ୍ତି। ଆପଣ ସିଧାସଳଖ ତାର ଭିଜୁଆଲ ଦେଖୁଛନ୍ତି, ଆତ୍ମହତ୍ୟାର ଉଦ୍ୟମ ସେମାନେ କରିଛନ୍ତି। ଅରିନ୍ଦମ ଦାସ ରହିଛନ୍ତି ଆମ ପ୍ରତିନିଧି। ଅରିନ୍ଦମ, କ'ଣ ଘଟଣା? ସ୍ୱାସ୍ଥ୍ୟକର୍ମୀମାନେ ଏତେ ଦିନ ଧରି ବସିଥିଲେ ଆନ୍ଦୋଳନରେ, ଆଜି ଜଣେ ଆତ୍ମହତ୍ୟାର ମଧ୍ୟ ଉଦ୍ୟମ କରିଛନ୍ତି।
ବର୍ତ୍ତମାନ ଯଦି ଆମେ କହି ରଖିବା ନୀଳିମା, ତାହେଲେ ସିଧାସଳଖ କହିବାକୁ ଗଲେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବର୍ତ୍ତମାନ ଯେଉଁ ରହିଛି ରାଜ୍ୟ ସରକାର ଯେଉଁଭଳିଆ ଦେଖୁଛନ୍ତି ଆପଣମାନେ, ପ୍ରତିକ୍ରିୟା ନିଶ୍ଚୟ ଭାବରେ ନେବା। କ'ଣ କହିବେ ଆପଣମାନେ, ଆପଣଙ୍କର ଯେଉଁ ସାଥୀ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କଲେ?
ଆଜ୍ଞା, 10 ଦିନ 7 ରାତି ହେଇଗଲା ଆମରଣ ଅନଶନ, 18 ଦିନରୁ 19 ଦିନ ହେଇଗଲା ଆମର ରାଲି। ସରକାର କିଛି ଶୁଣୁନାହାନ୍ତି। ରାତି ପାଇଲା ଆମରଣ ଅନଶନ କରି 25ଟା ହସ୍ପିଟାଲରେ ଅଛନ୍ତି, କିନ୍ତୁ ସରକାର ଘୋଷଣା କରୁଛନ୍ତି, ଆଜ୍ଞା ଆପଣମାନେ ହସ୍ପିଟାଲରେ ଅଛନ୍ତି ତ ଆମେ ଆମ୍ବୁଲାନ୍ସ ପଠେଇ ଦେଉଛୁ। ଆମ୍ବୁଲାନ୍ସ ପଠେଇକି ଆମର କ'ଣ ରୋଗ ଚିକିତ୍ସା କରିବେ ନା ଆମ ବାପା ମାଆଙ୍କର ଗୋଟେ ଝିଅ ଦେଇଦେବେ ଆଣିକି ସରକାର? ଆତ୍ମହତ୍ୟା କାହିଁ ବଞ୍ଚିବୁ ମ୍ୟାଡ଼ାମ? ଯେତେବେଳେ ଆମକୁ ସରକାର ଦେଇଥିଲେ କି ନାଇଁ ତମେ ଚାକିରି କର, ଆମେ ଯୋଉ ରୋଜଗାରଟି କରୁଥିଲୁ ପ୍ରାଇଭେଟ ମେଡିକାଲ କଲେଜରେ ଯୋଉ ରୋଜଗାରଟି କରୁଥିଲୁ, ସେ ରୋଜଗାର ଛିନ୍ନ କରି ନେଇଗଲେ 3 ମାସ।
ଆପଣଙ୍କୁ କେତେ କଷ୍ଟ ହେଉଛି ଆଜି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ, ସେ କଷ୍ଟ କି ଗୋଟେ ମା କି କିଏ ବି ସହିପାରିବେନି। 18-19 ବର୍ଷର ଝିଅମାନେ ବି ପିଲା ଛୁଆ ଛାଡ଼ିକିରି ଆଜି ଏଇ ଜାଗାରେ ସମସ୍ତେ ପଡ଼ିଛନ୍ତି ଛୁଆ ପିଲାଙ୍କୁ ଧରି। 19 ଦିନ ହେଲାଣି, ଆଜି ରାଜରାସ୍ତାରେ ସମସ୍ତେ ପଡ଼ିଛନ୍ତି। ଆଜି ଗୋଟିଏ ଝିଅ ଆତ୍ମହତ୍ୟା କରିବନି, ସବୁ ଝିଅ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛୁ। କିଛି ଯଦି ଏମିତି ବସିକିରି ନ ପାଇବୁ, କ'ଣ କରିବୁ?
ମ୍ୟାଡ଼ାମ, କାହାକୁ ଭେଟିଛନ୍ତି ଆପଣ ଇତିମଧ୍ୟରେ?
ଆଜ୍ଞା, ଆମ ପାଖକୁ କିଏ ଆସିଲେ ତ ଆମେ କଥା ହବୁ। ସରକାର ଆଉ ପ୍ରଶାସନ ଯେମିତି ଶୋଇ ପଡ଼ିଛନ୍ତି ଆମ ପାଇଁ, 20 ଦିନ ହେଇଯିବ। ଆମ ଏନ୍ଏମ୍ ଷ୍ଟୁଡେଣ୍ଟ ମାନେ 7000 ପିଲା ରାଜରାସ୍ତାରେ ଥଣ୍ଡାରେ କାକରରେ ଏମିତି ଶୋଉଛନ୍ତି। ସରକାର ବା ବା କରୁଛନ୍ତି। କ'ଣ ନା ଆମେ 3 ମାସିଆ ଜବ୍ ଦେଇଥିଲୁ, ସ୍ଥାୟୀ ନିଯୁକ୍ତି ଦେଇନୁ। ଆଜ୍ଞା, ଆମେ କ'ଣ ଏତେ ଶସ୍ତା? ଆମକୁ ଆମେ ଡିଗ୍ରୀ ଅଛି ଆମର, ତାଲିମ ପ୍ରାପ୍ତ, ଆମେ ସ୍ୱାସ୍ଥ୍ୟକର୍ମୀ, ଆମେ ଟ୍ରେଣ୍ଡ ପର୍ସନ। ସରକାରକୁ କ'ଣ ଆଉ ଇଣ୍ଟରଭ୍ୟୁ ଦରକାର, କ'ଣ ଆପଏଣ୍ଟମେଣ୍ଟ ଦରକାର ଆମର? ଯଦି ସରକାର ଆମକୁ ଚାକିରି ନ ଦେଇ ପାରୁଛନ୍ତି, 3 ମାସିଆ କ'ଣ ପାଇଁ ଦେଉଥିଲେ? ତାଙ୍କର ଝିଅ ବୋହୂ କ'ଣ ନାହାନ୍ତି? ଯଦି ଝିଅ ବୋହୂ ଅଛନ୍ତି, 3 ମାସିଆ କାମରେ ଲଗାଉନାହାନ୍ତି, କୋଉ କୋଠିରେ ଲଗାଉନାହାନ୍ତି, ଲଗେଇ ପାରିବେ? ଆମକୁ ଏମିତି ରାଜରାସ୍ତାରେ ଯୋଉ 20 ଦିନ ହେଲା ଶୁଆଉଛନ୍ତି, ଡ୍ରେସ୍ ଚେଞ୍ଜ କରୁଛୁ ରାସ୍ତାରେ, ଗାଧଉଛୁ ରାସ୍ତାରେ, ସରକାରଙ୍କର ଝିଅଙ୍କର ଇଜ୍ଜତକୁ କଣ ଆଞ୍ଚ ଆସୁନି?
ଆଜ୍ଞା, ଆପଣଙ୍କୁ ଲାଗୁନି କି ଆତ୍ମହତ୍ୟା କ'ଣ ଗୋଟେ ଶେଷ ମାଧ୍ୟମ କି ୟାର କିଛି ଆଉ ପ୍ରତିକାର ନାହିଁ?
ନିଶ୍ଚିତ ଭାବରେ ସାର୍, ଯଦି ଆମେ ପାଠ ପଢିଥିଲୁ, କିଛି ଗୋଟେ ଆମେ ଟେକ୍ନିକାଲ ପର୍ସନ ହେଇଥିଲୁ ଆମ ପରିବାରକୁ ବଞ୍ଚେଇବା ପାଇଁ, ଆମ ପରିବାରକୁ କିଛି ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ, ଯଦି ଆମେ ସେତିକି ଦେଇପାରୁନୁ, ଅଧିକ ବୋଝ ହେଇକି ଆମ ବାପା ମା ପାଖରେ ରହୁଛୁ। କାହାର ସ୍ୱାମୀ ନାହିଁ, କାହାର ସ୍ତ୍ରୀ, କାହାର ମା ବାପା ନାହାନ୍ତି, କିଏ ଏକା ଛୁଆ ପିଲାକୁ ନେଇକି ରହୁଛି, ସିଏ କଣ କରିବ? ମରିବା ଛଡା ତା ପାଖରେ ଆଉ କିଛି ଉପାୟ ନାହିଁ। ଏଟା ଏକମାତ୍ର ଉପାୟ ଅଛି, 7000 ପିଲା ଆମେ ସମୂହ ଆତ୍ମହତ୍ୟା ଦେବୁ।
ଆପଣଙ୍କୁ ଲାଗୁନି? ବର୍ତ୍ତମାନ ନିଶ୍ଚିତ ଭାବରେ ନୀଳିମା ଶୁଣିପାରୁଥିବେ, ଯେଉଁମାନେ କି କୋଭିଡ-19 ସମୟରେ ଆଉ କିଛି ଅଛନ୍ତି ବା ଯୁବତୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ଆପଣ ପର୍ଟିକୁଲାର ଯେତେବେଳେ ଆସିଥିଲେ ଏଠି ଧାରଣା ଦେବା ପାଇଁ, ଯେତେବେଳେ ଏଠି ଧାରଣା ଦେଉଛନ୍ତି, ବିଭିନ୍ନ ନେତାମାନେ ବି ଆସୁଛନ୍ତି, ଦେଖା କରୁଛନ୍ତି, ତ ଆପଣଙ୍କୁ ଲାଗୁନି କି ଆପଣଙ୍କ ଆଲୋଚନା କିଛି ସଫଳ ହେବ ନା କ'ଣ ଲାଗୁଛି ଆପଣଙ୍କୁ?
18 ଦିନ ହେଇଗଲାଣି, କ'ଣ ଆଲୋଚନା କରୁଛନ୍ତି? ତାଙ୍କ ପାଖରେ କ'ଣ ବଜେଟ୍ ନାହିଁ ନା ଭ୍ୟାକେନ୍ସି ନାହିଁ? ସରକାର ଯଦି ଚାହିଁଥାନ୍ତେ, ସରକାର ସବୁବେଳେ କହୁছে ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଆଗରେ ରଖ, ଚାହିଁଥିଲେ ତ ସେମାନେ ଆମକୁ ଦେଇପାରିଥାନ୍ତେ ଜବ୍। ଯେତେବେଳେ ଗୋଟେ ଗୋଟେ ପଞ୍ଚାୟତରେ 8ରୁ 12 ଜଣ ଅଙ୍ଗନବାଡ଼ି ରହିପାରୁଛନ୍ତି, ଆଶା ରହିପାରୁଛନ୍ତି, ତ ଏନ୍ଏମ୍ କାହିଁ ରହିପାରିବେନି? ସେ ଝିଅ ଆଜି କାହିଁକି ଆତ୍ମହତ୍ୟା କରିବାକୁ ଗଲା? ତା ସେ ପରିବାର, ତା ମା ବୋଲି ଜଣେ କେବଳ, ତା ମା ଦେହ ଏତେ ଖରାପ, ହସ୍ପିଟାଲରେ ମା ପଡ଼ିଛନ୍ତି, ସେ ମାଆକୁ ଦେଖା କରିବା ପାଇଁ ଯାଇପାରୁନି। ତା ପାଖରେ ପଇସା ତ ନାହିଁ, ସେ ଯିବ କୋଉଠୁ? କୋଉ ତାର ଭାଇ ଅଛି ନା ବାପା ଅଛି? ଯୋଉ କଷ୍ଟ କରି ତା ମା ପାଠ ପଢ଼େଇଥିଲେ।
ଏବେ ଆପଣଙ୍କର ଜଣେ ସହଯୋଗୀ ଆତ୍ମାହୁତି ଉଦ୍ୟମ ବି କରିଥିଲେ, ତ ଆପଣମାନେ ବର୍ତ୍ତମାନ ସମୟରେ ସରକାରଙ୍କୁ କ'ଣ ଅପିଲ କରିବେ ଏଇ ଯୋଉ ଘଟଣା ପରେ?
ବର୍ତ୍ତମାନ ସରକାର ଆମେ ଅନୁରୋଧ କରି କହୁଛୁ, ଏ ସରକାର ମହୋଦୟ, ଆଜି ଯଦି ଆମର ଗୋଟେ ଝିଅ ଆତ୍ମହତ୍ୟା କରିପାରିଲା, 18 ତାରିଖ ଦିନ ଆମେ ସମୂହ ବି ଆତ୍ମହତ୍ୟା କରିପାରିବୁ। ଯଦି 18 ତାରିଖ ଭିତରେ ଆମକୁ ନିଯୁକ୍ତି ନ ଦିଆଗଲା, ସମୂହ ଆମେ ଆତ୍ମହତ୍ୟା ଦେବାକୁ ରେଡି ଅଛୁ।
ଇଏ ସରକାରଙ୍କୁ ଗୋଟେ ଚେତାବନୀ ନା ଧମକ?
ଏଇଟା ଆମର ଚେତାବନୀ ଆଉ ଧମକ ମଧ୍ୟ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନୀଳିମା ଶୁଣୁଥିଲେ, ବର୍ତ୍ତମାନ ଦେଖିପାରୁଥିବେ ଆପଣ। ନିଶ୍ଚିତ ଭାବରେ ବର୍ତ୍ତମାନ ବି ଦେଖେଇବାକୁ କହିବି କ୍ୟାମେରା ପର୍ସନ ଅଶୋକଙ୍କୁ ଯେ ପ୍ରକୃତିରେ ଇଏ ରାଜରାସ୍ତା ଦେଖିବାକୁ କହିବି, ଯୋଉଠିକି ରାଜ୍ୟ ଶାସନ ଚାଲେ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନରୁ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ବିଧାନସଭାର ଦୃଶ୍ୟ ଦେଖିପାରୁଥିବେ ଯୋଉଠି ଅଛନ୍ତି, ଏବଂ ଏଇ ଯେଉଁ ରାସ୍ତାରେ ଯେଉଁ ପଡ଼ିଛି କିରୋସିନର ଚିହ୍ନ ଏବେ ବି ଅଛି ଏଗୁଡ଼ିକ ଏଇ, ଏବଂ ଏ ଯେଉଁ ବୋତଲ ମଧ୍ୟ ପଡ଼ିଛି, ଏ ବୋତଲ ହିଁ ବୟାନ କରୁଛି ଯେ ପ୍ରକୃତିରେ କେତେ ସେମାନେ ଦୁଃଖିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଯୁବତୀମାନେ କହୁଥିଲେ, ଯେଉଁଭଳି ମାନେ ମହିଳାମାନେ କହୁଥିଲେ ଯେ 18 ଦିନ ହେଲାଣି ଖରା ତରା ଶୀତ କାକରରେ ପଡ଼ି ରହିଛନ୍ତି। ଏଠି ଆପଣମାନେ ବି ଦୃଶ୍ୟ ଦେଖିପାରୁଥିବେ ସେମାନେ କିଭଳି ଭାବରେ ଅଛନ୍ତି ଏବଂ ରହୁଛନ୍ତି। ଏବଂ ତା ସତ୍ତ୍ୱେ ମଧ୍ୟ ଇଏ ହେଉଛି ରାଜ୍ୟ ଶାସନ, ଯେଉଁ ଶାସନ କଳ ଯେଉଁଠି ଚାଲେ।
ମୋ ମାଙ୍କ ଦେହ ବହୁତ ଖରାପ। ସରକାର 18 ଦିନ 18 ରାତି ହେଇଗଲାଣି, ଶୁଣୁନି କି କିଛି କରୁନି। ମୋ ମା ମଲେ ସରକାର କଣ କରିବ? କିଏ ଦାୟୀ ସେଥିପାଇଁ ହବ? ତମମାନେ ମତେ କାହିଁକି ଧରୁଛ? ତମମାନେ କଣ ଦାୟୀ ହବ ମୋ ପାଇଁ? ମୋ ମାକୁ ବଞ୍ଚେଇବ। କଣ ପାଇଁ ଆସିଛ ମୋ ପାଖକୁ? କଣ ପାଇଁ ଆସିଛ? 18 ଦିନ 18 ରାତି କଟିଗଲାଣି, କିଛି ଶୁଣୁନି। ଏବେ କଣ ଶୁଣିବ? କୋଉ ସରକାର ଶୁଣିବ? କୋଉ ମନ୍ତ୍ରୀ ନେତା ଶୁଣିବେ? କେହି ଶୁଣିବେନି। ଧିକ୍ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ କି ଧିକ୍ ସେ ନବୀନ ପଟ୍ଟନାୟକ। ମୁଁ ମରିଗଲେ କେହି କିଛି ହବନି। ଆଜି ମତେ କେହି ନ୍ୟାୟ ଦେବେନି ଏଠି। ଚାଲିଯାଅ, ସମସ୍ତେ ଚାଲିଯାଅ ମୋ କତିରୁ। ତମେ ମତେ ଚାକିରି ଦବ କି? ତମେ ମତେ ଦବ?
ଆପଣ ଦେଖୁଛନ୍ତି, ଇଏ ହେଉଛି କିଛି ସମୟର ତଳର ଦୃଶ୍ୟ, ଯେତେବେଳେ ଏ ଏନ୍ଏମ୍ କର୍ମୀ ଜଣକ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଏବଂ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ସାଥୀ କର୍ମଚାରୀମାନେ। ତାଙ୍କର ଯାହା ଅଭିଯୋଗ ରହୁଛି, 7ରୁ 8 ରାତି ହେଲାଣି ସେମାନେ ସେ ଜାଗାରେ ପଡ଼ି ରହିଛନ୍ତି ଶୀତ କାକରେ। ତାଙ୍କର ରାଲି ବା ଆନ୍ଦୋଳନକୁ ମଧ୍ୟ 18ରୁ 19 ଦିନ ହେଲାଣି, ତଥାପି ତାଙ୍କ ସହିତ କେହି ଆଲୋଚନା କରିବାକୁ ଆସୁନାହାନ୍ତି। ଆଲୋଚନା କଲେ ତ ସେମାନେ ସେମାନଙ୍କ ଦାବି ଉପସ୍ଥାପନ କରିବେ, କିନ୍ତୁ ଆଲୋଚନାକୁ ହିଁ କେହି ଆସୁନାହାନ୍ତି। ଏଇଟା ହିଁ ହେଉଛି ତାଙ୍କର କ୍ଷୋଭ। ତେବେ ଅରିନ୍ଦମ ରହିଛନ୍ତି ଆମ ପ୍ରତିନିଧି। ଅରିନ୍ଦମ, କିଛି ଦିନ ପୂର୍ବରୁ ଯଦି ଆପଣଙ୍କର ମନେ ଥିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ଏ ସମ୍ପର୍କରେ ପଚରାଗଲା, ସେ ସିଧାସଳଖ କହିଥିଲେ କି ପ୍ରଥମରୁ ସେମାନଙ୍କୁ କୁହାଯାଇଥିଲା କି ଏଇଟା ହେଉଛି ଠିକା ନିଯୁକ୍ତି, ତେଣୁ ସ୍ଥାୟୀର କୋଉଠି ପ୍ରଶ୍ନ ଉଠୁଛି। ଆଗାମୀ ଦିନରେ ଅନେକ ଆପଏଣ୍ଟମେଣ୍ଟ ବାହାରିବ ବା ଏମ୍ପ୍ଲୟମେଣ୍ଟ ବାହାରୁଛି, ସେମାନେ ଫର୍ମ ପକାନ୍ତୁ, ଯେଉଁମାନେ କ୍ରାଇଟେରିଆରେ ଆସିବେ ବା ସିଲେକ୍ଟ ହେବେ ସେମାନଙ୍କୁ ଚାକିରି ମିଳିବ, ଏଭଳି କଥା କହିଥିଲେ। ତା ସତ୍ତ୍ୱେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ଗୋଟେ ପଟେ ଦେଖନ୍ତୁ, ଆନ୍ଦୋଳନ ଏତେ ମାତ୍ରାରେ ସେମାନଙ୍କ ଭିତରେ କ୍ଷୋଭ ବଢ଼ିଗଲାଣି, ଆଜି ସେମାନେ ନିଜେ ନିଜ ଜୀବନକୁ ନଷ୍ଟ କରିବାକୁ ମଧ୍ୟ ପଛଉନାହାନ୍ତି।
ନୀଳିମା, କହି ରଖିବା ଗୋଟିଏ ଗଣତନ୍ତ୍ର କୁହାଯାଇଥାଏ ଯେ ଲୋକଙ୍କର, ଲୋକଙ୍କ ଦ୍ୱାରା ଓ ଲୋକଙ୍କ ପାଇଁ। ଏଠି ଯଦି ଗଣତନ୍ତ୍ର ରହିଛି, ଲୋକଙ୍କ ଦ୍ୱାରା, ଲୋକଙ୍କର ଶାସନ ଲୋକଙ୍କ ପାଇଁ ରହିଛି। ମନ୍ତ୍ରୀ ଯେଉଁ କଥା ଗଣମାଧ୍ୟମରେ କହିଲେ, ଏଠି ସରକାର ଆମେ ସେଇଆ କଥା କହୁଛୁ ଯେ ଇଏ ସରକାର ଯେଉଁଠି ଶାସନ କରୁଛନ୍ତି, ସେ ଶାସନ କଳରୁ କେତେ ଦୂର ଏଇ ରାସ୍ତା। ଏଠି ସରକାରଙ୍କର କୌଣସି ଅଧିକାରୀ ମାନେ ବା କେହି ନାହାନ୍ତି ଯିଏ ଏମାନଙ୍କୁ ଆସି ବୁଝେଇ ପାରିବେ ଯେ ପ୍ରକୃତିରେ ଘଟଣା କ'ଣ, କିଭଳି ଭାବରେ ତାଙ୍କୁ କରାଯାଇପାରିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଦୃଶ୍ୟ, ଆମେ ଯେଉଁଠି ବସିଛନ୍ତି ଶହ ଶହ ସଂଖ୍ୟାରେ ଅଛନ୍ତି ଏବଂ ରାସ୍ତାରେ ସେମାନଙ୍କର କମ୍ବଳ ଚଦର ସବୁ ପଡ଼ି ରହିଛି। ଏ କମ୍ବଳ ଚଦର ହିଁ ବୟାନ କରୁଛି। ଆମେ ମଧ୍ୟ ରାତିରେ ନୀଳିମା ଏଠି ସେମାନଙ୍କ ସହିତ ଆଲୋଚନା କରିଛେ, ତାଙ୍କ ଦୃଶ୍ୟ ଦେଖେଇଛେ। ଏ ଦୃଶ୍ୟ ଯଦି ରାଜ୍ୟ ସରକାର ଯେଉଁ ରାଜରାସ୍ତାରେ ଯେଉଁଠିକି ମହାତ୍ମା ଗାନ୍ଧୀ ମାର୍ଗ କୁହାଯାଇଥାଏ, ଏଠି ରାଜ୍ୟସ୍ତରୀୟ ପ୍ୟାରେଡ୍ ଅନୁଷ୍ଠିତ ହୋଇଥାଏ, ଏ ରାସ୍ତାରେ ଯଦି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିବ, ତାହେଲେ ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ରାଜ୍ୟରେ ଶାସନ ବ୍ୟବସ୍ଥା କିଭଳି ଅଛି? ଯଦି ଏଇ ଯେଉଁ ଛୋଟ ଛୋଟ ଯୁବତୀମାନେ, ମହିଳାମାନେ, ଏମାନେ ସମସ୍ତେ ଯେଉଁମାନେ କି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି ଏବଂ ବର୍ତ୍ତମାନ କଥା ଯଦି ଆମେ କହି ରଖିବା, ତାହେଲେ କୋଭିଡ ପାଣ୍ଡେମିକ୍ ସମୟରେ ସେମାନେ ସେବା ଯୋଗାଇଛନ୍ତି, ମହାମାରୀ ସମୟରେ ସେମାନେ ସେବା ଯୋଗାଇଛନ୍ତି ଏବଂ ଆଗାମୀ ଦିନରେ ଟୀକାକରଣ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ସରକାର ଯୋଜନା କରୁଛନ୍ତି। କିନ୍ତୁ ଟୀକାକରଣ କଥା ଯଦି କହିବା, ତାହେଲେ ଏପଟେ ଯଦି ସାମୂହିକ ଟୀକାଦାନରେ ନିଶ୍ଚିତ ଭାବରେ ଅନେକ କର୍ମଚାରୀଙ୍କର ଆବଶ୍ୟକତା ରହିଛି। ଯଦି ଏବେଠାରୁ ସ୍ୱାସ୍ଥ୍ୟକର୍ମୀମାନଙ୍କର ଏଭଳି ଭାବରେ ଦାବି ପ୍ରତିବାଦକୁ ମଧ୍ୟ ସରକାର ଏକ ପ୍ରକାର ସହଜ ସମାଧାନ କରିପାରିବେ ନାହିଁ, ତାହେଲେ ଆଗାମୀ ଦିନରେ ଟୀକାକରଣ କିଭଳି ଭାବରେ ହେବ, କିଭଳି ଢଙ୍ଗରେ ଟୀକାକରଣ ହେବ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ହେବ, ତା ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିବାକୁ ହେଲେ ଅତ୍ୟୁକ୍ତି ହେବନି। ଏବଂ ଯେଉଁ ଗୋଟିଏ କଥା ଆମେ କହି ରଖିବା ଯେ ସରକାର ସବୁବେଳେ କହୁଛନ୍ତି କୋଭିଡ ଦେବା ଜିନ୍ଦାବାଦ। ଆପଣ ଦେଖିପାରୁଥିବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ନେବା। ଆପଣମାନେ ଯେଉଁ ଦାବି କରୁଥିଲେ, ଆଜି ଆପଣଙ୍କର ଜଣେ ସହଯୋଗୀ ବର୍ତ୍ତମାନ ଆତ୍ମାହୁତି ଉଦ୍ୟମ କରିଛନ୍ତି, ତ ଏଇ ଯେଉଁ ବ୍ୟବସ୍ଥାରେ ଆପଣ ସରକାରଙ୍କୁ କ'ଣ ସୂଚେଇବାକୁ ଚାହୁଁଛନ୍ତି?
ଆମେ ସରକାରଙ୍କୁ ଚେତାବନୀ ଦେଉଛୁ କି ଆମର ସ୍ଥାୟୀ ନିଯୁକ୍ତି ନହେଲେ ସେଇ ଭଉଣୀଙ୍କ ଭଳି।
ଜଣେ ଏଏନ୍ଏମ୍ କର୍ମୀ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ନିଜ ଦେହରେ କିରୋସିନ ଢାଳି ସେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ଅଭିଯୋଗ କି ସରକାର ତାଙ୍କ କଥା ଶୁଣୁନାହାନ୍ତି।
ତାଙ୍କ ଦାବି ପୂରଣ ହେଉନାହିଁ। ତାଙ୍କ ସହିତ କେହି ଆଲୋଚନାକୁ ମଧ୍ୟ ଆସୁନାହାନ୍ତି। ସେମାନେ ଶୀତ କାକରରେ ରହି ଲୋୟର ପିଏମ୍ଜିରେ ପଡ଼ି ରହିଛନ୍ତି 7ରୁ 8 ଦିନ ହେଲାଣି, ହେଲେ ତାଙ୍କ ଦାବି କେହି ପୂରଣ କରୁନାହାନ୍ତି। ସେମାନେ କିଭଳି ଭାବରେ ନିଜର ଭରଣ ପୋଷଣ କରିବେ, ତାଙ୍କ ଦାୟିତ୍ୱ କିଏ ନେବ, ସେ ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନ ତାଙ୍କର ଜାରି ରଖିଛନ୍ତି। ତାଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ କେହି ଆଲୋଚନାକୁ ଆସୁନାହାନ୍ତି। ବାରମ୍ବାର ସେମାନଙ୍କର ଗୋଟିଏ କଥା କି କୋଭିଡ ସମୟରେ ଯେତେବେଳେ ହେଲା, ସେତେବେଳେ ସେମାନଙ୍କୁ ଯେଉଁ ହିସାବରେ କାମ ଦିଆଯାଇଥିଲା, କିନ୍ତୁ କୌଣସି ପ୍ରକାର ନୋଟିସ୍ ନ ଦିଆଯାଇ ସେମାନଙ୍କୁ ଛଟେଇ କରାଯାଇଛି, ଯେଉଁଥିପାଇଁ ସେମାନେ ବସିଛନ୍ତି ଧାରଣାରେ ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। କ'ଣ ଘଟଣା ଘଟିଲା ସେ ସମ୍ପର୍କରେ ତ ତାଙ୍କଠୁ ଜାଣିବା, କିନ୍ତୁ ତା ପୂର୍ବରୁ ଶୁଣିନେବା ଆସନ୍ତୁ କି 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ କହିଥିଲେ ଏ ସମ୍ପର୍କରେ।
ଯେତେବେଳେ ଆମେ କୋଭିଡ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଆମେ ତାଙ୍କୁ ସେତେବେଳେ କୁହାହେଇଥିଲା କୋଭିଡ ଯେତେବେଳେ ବେଶୀ ହେଇଗଲା ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ ଏବଂ ଆମେ ପରମାନେଣ୍ଟ ଚାକିରି ଆପଣ ଦେଖନ୍ତୁ ଏବେ 5000 6000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି। ଏବେ ଦେଖନ୍ତୁ ନର୍ସିଂର ବାହାରୁଛି, ସବୁ ଜାଗାରେ ବାହାରୁଛି। ଆମେ ଧୀରେ ଧୀରେ, ମୁଁ ଆପଣଙ୍କୁ ଆଗରୁ କହିଛି, 5000ରୁ 15,000 ଭିତରେ ସମୟକ୍ରମେ ଗୋଟେ ପରେ ଗୋଟେ ସମସ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ମୋର ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ସେମାନେ ଆପ୍ଲାଏ କରନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ ଏବଂ ଆମେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ନିଯୁକ୍ତି ପ୍ରଦାନ କରାଯିବ।